ନେମାଳ ଗ୍ରାମରେ ଦେବଷ୍ଣାନ ପୂର୍ଣ୍ଣିମା ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମରେ ଆଜି ଅନୁଷ୍ଠିତ ହେଉଛି ପବିତ୍ର ଦେବଷ୍ଣାନ ପୂର୍ଣ୍ଣିମା। ଶ୍ରୀଜୀଉମାନଙ୍କୁ ସ୍ନାନ ବେଦୀରେ ଦର୍ଶନ କରି କୋଟି କୋଟି ଜନ୍ମର ଫଳ ଲାଭ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସେହିଭଳି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠା କଟକ ଜିଲ୍ଲା ନେମାଳ ପଦ୍ମାବନଠାରେ ମହାପୁରୁଷଙ୍କ ମହାପରାୟଣ ଦିବସ ଓ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ଅଛି, ମହାପୁରୁଷଙ୍କ ଅନ୍ତିମ ଇଚ୍ଛାକୁ ସମ୍ମାନ ଦେଇ ମହାପ୍ରଭୁ ସ୍ନାନ କରିବା ପରେ ଏହି ନେମାଳ ପଦ୍ମବନ ପୀଠକୁ ଭକ୍ତ ଅଚ୍ୟୁତଙ୍କୁ ଦର୍ଶନ ଦେବା ପାଇଁ ଧାଇଁ ଆସିଥାନ୍ତି। ଆଉ ଏହି ପଦ୍ମବନ ପୀଠ ହୋଇଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏଠାରେ ଭକ୍ତମାନେ ପେଡ଼ି ଭୋଗ ଲଗାଇ ପ୍ରଭୁଙ୍କୁ ଆରାଧନା କରି ମନସ୍କାମନା ଜଣାଇଥାନ୍ତି। ଚଳିତ ବର୍ଷ ଏଠାରେ ପ୍ରବଳ ଜନସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କୁ ଦର୍ଶନ କୃତାର୍ଥ ହୋଇଛନ୍ତି। ଭିଡ଼କୁ ନଜର ରଖି ବ୍ୟାରିକେଡ୍ ବ୍ୟବସ୍ଥା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମୋ ନାଁ ହେଉଛି ଅଜୟ କୁମାର ପୃଷ୍ଟି। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରାଣ ଦିବସ ବା ତିରୋଧାନ ଦିବସ। ଏହାକୁ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ଏଠି ଲୋକମାନଙ୍କର ବିଶ୍ୱାସ ଥାଏ ପେରି ଭୋଗ ବୋଲିକି ସାଧାରଣତଃ ଅନ୍ୟ କେଉଁଠି ନଥାଏ। ଏଇଠି ମାନେ ମାନସିକ କରିକି ପେରି ଭୋଗ କରିଥାନ୍ତି। ଏତେ ବିଶ୍ୱାସ ଥାଏ, ଯିଏ ଯାହା ମାନସିକ କରିଥାଏ ତାହା ଲୋକଙ୍କର ପୂରଣ ହୋଇଥାଏ। ସେଥିପାଇଁ କି ମହାପୁରୁଷ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମୀ ଯେ ବରଷକ ଥରେ, ଜଗନ୍ନାଥ ବୀଜ ପଦ୍ମବନରେ, ମଣି ବେଦ୍ରି ପରେ ବିଜୟ ହରି, ଦେଖି ଭକ୍ତଜନ ଯିବେ ନିସ୍ତେରି। ଆଜି ସ୍ୱୟଂ ଜଗନ୍ନାଥ ଏଠି ଆସନ୍ତି ବୋଲିକି ସେ ତାଙ୍କ ସଖାକୁ ବରଦାନ ଦେଇଥିଲେ। ଆଜି ଗୋଟିଏ ଦିନ ପଦ୍ମବନ ପୀଠ ଶ୍ରୀକ୍ଷେତ୍ର ବୋଲି ମାନେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ସେଥିପାଇଁ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥ ବିଷୟରେ କିଛି ବିଭିନ୍ନ ତଫାତ ନଥା ବୋଲି ତା ବିଭିନ୍ନ ଗ୍ରନ୍ଥରେ ତା ଉଲ୍ଲେଖ କରିଛନ୍ତି। ଆଜି ହେଉଛି ମହାପୁରୁଷଙ୍କର ତିରୋଧାନ ଦିବସ। 2 ବର୍ଷ ହେଲା କରୋନା ସକାଶେ ବହୁ କଟକ ପ୍ରଶାସନ କଟକଣା ଥିବାରୁ ଭକ୍ତମାନେ ଆସିପାରୁନଥିବାରୁ, ଏ ବର୍ଷ କଟକଣା କୋହଳ ହେବାରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଯେମିତି ସତ୍ୟବା ଯେମିତି 2 ବର୍ଷ ହେଲା ନ ଦେଖି ଯେମିତି ଭକ୍ତ ଆଉ ଭଗବାନଙ୍କର ମହାମିଳନ ହୁଏ, ସେଥିପାଇଁ 2 ବର୍ଷର ବନ୍ଦ ଥିବାରୁ ଏ ବର୍ଷ ବହୁତ ଲୋକ ଆସିଛନ୍ତି, ବହୁତ ସାଧୁସନ୍ଥ ଆସିଛନ୍ତି। ଏହାକୁ ଶୃଙ୍ଖଳା ସହିତ ଆମର ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ବି ନିଆଯାଇଛି। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ। ପ୍ରଶାସନ ତରଫରୁ ବହୁତ ସାହାଯ୍ୟ ସହଯୋଗ ବି ହେଇଛି।
ମୋ ପରିଚୟ ହେଲା, ମୋର ଭଲ ନାମ ଶଶିକାନ୍ତ ପୂଜାରୀ। ମୁଁ ଏଇ ମହାପୁରୁଷଙ୍କର ଜଣେ ନିତ୍ୟ ସେବକ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଯୋଗାରୂଢ଼ରେ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଇ ଦିନକୁ ଆସ, ଅଭୟ ଚରଣେ ରଖିବ ମୋର ଏଇ ମାନସ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ମହାପୁରୁଷ ଯୋଗାରୂଢ଼ ରହି ଆଜି ଦିନରେ ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥଙ୍କ ସହିତ ମିଶିଥିଲେ। ତେଣୁ ଆଜି ଦିନଟି ସମସ୍ତ ଅଚ୍ୟୁତ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପବିତ୍ର ଦିବସ। ଆଜି ପ୍ରଭୁ ଅଚ୍ୟୁତଙ୍କୁ ଦର୍ଶନ କରିବା ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସମାନ। ତେଣୁ ଆଜି ଭଳି ଦିନରେ ଓଡ଼ିଶା କ'ଣ, ଓଡ଼ିଶା ବାହାରର ପୁରପଲ୍ଲୀରୁ ବହୁ ଭକ୍ତ ଶ୍ରଦ୍ଧାଳୁ ମହାପୁରୁଷଙ୍କ ଦର୍ଶନ କରି ସେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଆଜି ତ ମହାପୁରୁଷ ପ୍ରାତରୁ ଅହୋରାତ୍ର ପ୍ରଭୁ ଏ ଜଗତବାସୀକୁ ଦର୍ଶନ ଦେଇଥାନ୍ତି ଏବଂ ଆଜି ଦିନର ମାହାତ୍ମ୍ୟ ହେଉଛି ସ୍ୱୟଂ ଜଗନ୍ନାଥଙ୍କର ବ୍ରହ୍ମ ମହାପୁରୁଷଙ୍କ ବ୍ରହ୍ମରେ ରହି ଜଗତର କଲ୍ୟାଣ ନିମିତ୍ତ, ଏ ଭକ୍ତର ସାଧୁସନ୍ଥମାନଙ୍କର ପରିତ୍ରାଣ ନିମିତ୍ତ ଆଶୀର୍ବାଦ ଦେଇଥାନ୍ତି ପ୍ରଭୁ କୃପା।
ଏବଂ କିଛି ଭକ୍ତମାନେ କୁହନ୍ତି ଯେ ଆଜି
କଟକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।